ପିଲାମାନେ, ଆମେ ଆଜି ଯେଉଁ ସାରଳା ମହାଭାରତର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଯେଉଁ ବିଷୟଟିକୁ ପଢ଼ିବା, ଯେଉଁ ମୁଁ ଆପଣମାନଙ୍କୁ ଦୁଃଶାସନର ଯେଉଁ କଥା ସେ ବର୍ଣ୍ଣନା କରୁଥିଲେ, ସେଇଠି ଆମେ କଣ୍ଟିନ୍ୟୁ ଥିଲେ, ଯେଉଁଟାକି 90 ପଦ ଯାଏ ଆମେ ପଢ଼ିଥିଲେ। ଆଜି ଆମେ 91 ପଦ ଠାରୁ ପଢ଼ିବା। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜି ଆମର ପାଠ ପଢ଼ା। ତା ସହିତ ଭଲ ଭାବରେ ପାଠଟିକୁ ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଯେ କବିତାଟି ପଢ଼ିଲେ କ'ଣ ହେବ, ତ ମୁଁ କହି ରଖେ, କବିତା ଆପଣ ଯେତେ ପର୍ଯ୍ୟନ୍ତ ପଢ଼ିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ବୁଝିପାରିବେ ନାହିଁ ଭଲ ଭାବରେ। ତେଣୁ କବିତାଟିକୁ ଭଲ ଭାବରେ ବୁଝନ୍ତୁ। ତା ସହିତ ଆପଣମାନେ ନିଜେ ଯେଉଁ ଗୋଟେ ଗୋଟେ ପଦରୁ କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ହୋଇପାରିବ, ତାକୁ ଆପଣମାନେ ସର୍ଟ କ୍ୱେଶ୍ଚନ୍ କରନ୍ତୁ। ତ ଏବେ ଦେଖିବା କ'ଣ ନା ସେ ଦୁର୍ଯ୍ୟୋଧନ କହୁଛନ୍ତି, ବାବୁ ବେନିଭୁଜ ନାହିରେ ତୋହର ଶରୀରେ, ଦ୍ରୌପଦୀର ନିମନ୍ତେରେ ଓପାଡ଼ିଲା ବୃକୋଦର। ତ କ'ଣ ହେଇଛି ନା ବାବୁ କାହାକୁ କହୁଛନ୍ତି? ବାବୁ ଏଠି ସମ୍ବୋଧନ କାହାକୁ କରୁଛନ୍ତି? ଦୁଶାସନକୁ କହୁଛନ୍ତି। ଦୁଶାସନର ବେନିଭୁଜ ନାହିରେ ତୋହର ଶରୀରେ, ତୋର ଶରୀରରେ ଦୁଇଟି ହାତ, ବେନିଭୁଜ ଦୁଇ ହାତ ତୋର ନାହିଁ। ଦ୍ରୌପଦୀ ପାଇଁ କିଏ ଉପାଡ଼ିଛନ୍ତି ନା ବୃକୋଦର, ଯେଉଁ ଭୀମ ତୋର ଦ୍ରୌପଦୀଙ୍କ ପାଇଁ ସିଏ ହେଉଛନ୍ତି ତ ଦୁଇଟି ହାତ ଉପାଡ଼ି ନେଇଛନ୍ତି। ଯେମିତିକି କ'ଣ ଆମର ଭୀମ ଯେଉଁ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ସେତେବେଳେ ସେ କ'ଣ କହିଥିଲେ ଯେ ତମର ଯେଉଁ ଦୁଇ ହାତରେ ଯେଉଁ ତମେ ଯେଭଳି ହେଉଛି ଦ୍ରୌପଦୀଙ୍କ କେଶୀକୁ ଟାଣି ଟାଣି ଆଣିଛ, ସେଇ ଦୁଇ ହାତ ମୁଁ ଓପାଡ଼ି ଦେବି। ତ ଭୀମ କ'ଣ କରିଛନ୍ତି ନା ରଣକ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ ସେ ତାଙ୍କର ଦୁଇ ହାତ ଓପାଡ଼ି ଦେଇଛନ୍ତି। ଯାହା ଯେଉଁ ଶବଟି ଯେତେବେଳେ ଭାସି ଆସିଛି ଦୁର୍ଯ୍ୟୋଧନ, ସେତେବେଳେ ଦୁଶାସନଙ୍କର ସେ ଶବଟିକୁ ଦେଖିକି ସେ ସବୁ ମନେ ପକାଉଛି ବା ଯେଉଁ ଦୁଶାସନଙ୍କର ଯେଉଁ ଗୁଣକୀର୍ତ୍ତନ କରୁଛି। ହାତରୁ କଙ୍କଣ ଯେ ତୋହର ପଡ଼ିଲାକ ଭୂମିରେ, ଶତ ଶତ ହାତୀ ଗଳିଗଲେ ତଥିର ଭିତରେ। ସେ କ'ଣ କହୁଛନ୍ତି? କେମିତି ଆପଣମାନେ ଦେଖନ୍ତୁ, ଯେଉଁ ସାରଳା ଦାସ କିଭଳି ଭାବରେ କଳ୍ପନାର କଥା ଏଠି କହିଛନ୍ତି। ସେ କ'ଣ କହିଛନ୍ତି ଯେ ଦୁଶାସନଙ୍କର ଯେଉଁ ହାତରୁ କଙ୍କଣ ଯେତେବେଳେ ଭୂମିରେ ପଡ଼ିଯାଇଛି, ସେଇ କଙ୍କଣ ଭିତରେ ଶତ ଶତ ହାତୀ, ଶହ ଶହ ହାତୀ କ'ଣ କରିଛନ୍ତି, ତା ଭିତରେ ଗଳି ଯାଇଛନ୍ତି। ବାବୁ ଶତ୍ରୁ ମାନମର୍ଦ୍ଦନ ଯାହାର ବାନାଟି ବିରୋଧୁ, ବୀର ରାଷ୍ଟ୍ର 36 ମଣ୍ଡଳେ ମହିମା ତୋହର ସାଧୁ। ସେ କ'ଣ କହୁଛନ୍ତି ଯେ ବାବୁ, ତୁ ହେଉଛୁ ଶତ୍ରୁମାନଙ୍କର ମାନମର୍ଦ୍ଦନ, ତୋର ଏଇ ବୀରଟି ବୀରବଧୂ ସବୁବେଳେ, ତୋର ଏଇ ବୀରତ୍ୱ ସବୁବେଳେ ରହୁ। ଏ ଯେ ବୀର ରାଷ୍ଟ୍ର, ଆମର ଯେଉଁ ଭାରତର ବୀର ରାଷ୍ଟ୍ର, 36 ମଣ୍ଡଳେ, 36 ମଣ୍ଡଳରେ ଏବଂ ବୀର ରାଷ୍ଟ୍ରରେ ତୋହର ମହିମା ସବୁଆଡ଼େ ଥାଉ। ବାବୁ କ୍ଷଣେ ହେଁ ନ ସହୁରେ ମୋହର ଅଭିମାନ, ରଣ ମନ୍ଥନ ପଦ ତୋହର ଦୁଶାସନ। ସେ କ'ଣ କହୁଛନ୍ତି ନା ଦୁଶାସନ ବାବୁ, ତୁମେ କ୍ଷଣେ ମାତ୍ର ମୋର ଯେଉଁ ଅଭିମାନକୁ ତୁମେ ସହିପାର ନାହିଁ ଏବଂ ତୁମର ପଦଟି କ'ଣ ହୁଏ ନା ରଣମନ୍ଥନ କରିବା ପାଇଁ, ଯୁଦ୍ଧ କରିବା ପାଇଁ ତତ୍ପର ହୋଇଉଠେ ତୋହର ପାଦ। ତିନି ଭୁବନେ ବିକାଶିତ ତୋହର ଯେ ତେଜ, ରତିରଙ୍ଗେ ନାଗଋତୁ କାମିନୀ ମନସିଜ। ସେ କ'ଣ କହୁଛନ୍ତି ନା ତିନି ଭୁବନେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଭୁବନରେ ବିକାଶିତ ତୋହର ତେଜ, ତୋହର ଯେଉଁ ତେଜଟି ତିନୋଟି ଭୁବନରେ ବିକାଶିତ ହେଉଅଛି। ରତି ରଙ୍ଗରେ ନାଗର, ତୁ ରତିରଙ୍ଗ ବା ରତିକ୍ରୀଡ଼ା କରିବାରେ ତୁ ହେଉଛୁ ନାଗର ଶ୍ରେଷ୍ଠ ଏବଂ ତୁ କାମିନୀ ମନୀଷୀ, ଏବଂ ଯେଉଁ ସ୍ତ୍ରୀମାନଙ୍କୁ ଯେଉଁ ବଶୀକରଣ, ମାନେ କ'ଣ ତାଙ୍କର କାମିନୀ ଏଠି ସ୍ତ୍ରୀକୁ ବୁଝାଉଛି, ତାଙ୍କର ମନକୁ ହରଣ କରିବାରେ ତୁ ହେଉଛୁ, ତାଙ୍କର ମନକୁ ହରଣ କରିବାରେ ତୁ ହେଉଛୁ ଶ୍ରେଷ୍ଠ ବା ରତିରଙ୍ଗରେ ତୁ ଶ୍ରେଷ୍ଠ। ବାବୁ ଏତେ ଗୁଣ ପ୍ରତିଜ୍ଞା ଥୋଇଲୁ ତୋହରେ ରେ କାହିଁ, ଇଏ ରକତ ନଦୀରେ ଆସୁଅଛୁ ହୋଇଣ ଉତ୍ତାନ ସାଇ। କହୁଛନ୍ତି ବାବୁ, ଏତେ ଗୁଣ ଆଉ ପ୍ରତିଜ୍ଞା ଥୋଇଲୁ ତ କେଉଁଠି ତୁ ରଖିଥିଲୁ, କେଉଁଠି ତୁ ଥୋଇ ଦେଇଛୁ? ଏଇ ଯେ ତୋର ଗୁଣ ପ୍ରତିଜ୍ଞା ସବୁ ତୁ କରିଥିଲୁ, ଏଗୁଡ଼ା ସବୁ କେଉଁଠି ଥୋଇ ଦେଇଛୁ? ଆଜି ଏ ରକ୍ତର ନଦୀରେ ତୁ ଉତ୍ତାନ ସାଇ, ଉପରକୁ ଉଠିକି ତୁ ଭାସିକି ଆସୁଅଛୁ। ବାବୁ ଆବର ଜୀବନରେ ମୋହର କିସ କାର୍ଯ୍ୟ, ତୁମ୍ଭନ୍ତ ମରାଇ ମୁରେ ବ୍ରତି ଅଛି ନିର୍ଲଜ। ବାବୁ, ଏଇ ଯେଉଁ ଜୀବନରେ ମୋର ଆଉ କ'ଣ କାର୍ଯ୍ୟ ଅଛି? ତୁମ୍ଭ ସମସ୍ତଙ୍କୁ ମରେଇକି ମୁଁ ଆଜି କ'ଣ ଲାଭ କରିଛି ନା ନିର୍ଲଜ ମୁଁ ହୋଇଅଛି ତୁମ ସମସ୍ତଙ୍କୁ ମୁଁ ହରେଇକି। ତେଣୁ ଆଉ ଏ ଜୀବନରେ ଆଉ ମୋର କ'ଣ ଆଉ କାର୍ଯ୍ୟ ଅଛି? ବାବୁ ଆକାଶେ ଖେପୁଅଛି ରକତ ନଦୀ ଲହରୀ, ଏ ରକତ ନଦୀରେ ମୁଁ କେମନ୍ତ ହୋଇବିଟି ପାରି। ବାବୁ, ଆକାଶରେ ଖେପୁଅଛି, ଆକାଶରେ ଏଇ ରକ୍ତର ଲହରୀ ମଧ୍ୟ କ'ଣ ହେଉଛି? ଖେପୁଅଛି, ମାନେ ମୋତେ ଗୋଟେ ବିଦ୍ରୂପ କରୁଛି ବା ଦେଖାଯାଉଛି। ଏଇ ରକ୍ତ ନଦୀରୁ ମୁଁ କେମନ୍ତ ହୋଇବିଟି ପାରି, ଏଇ ରକ୍ତର ନଦୀରୁ ମୁଁ କିଭଳି ଭାବରେ ପାରି ହେବି? ବାବୁ, ଗୁଣ ତୋର କହିବାକୁ ରାତ୍ର ଆଉ ନାହିଁ, ଏ ରକତ ନଦୀରୁ ଭାଇ ନେବୁ କି ପାରିଆଇ। ବାବୁ, ତୋର ଯେଉଁ ଗୁଣକୀର୍ତ୍ତନ କରିବା ପାଇଁ ଆଉ ରାତ୍ରି ନାହିଁ, ଏ ରକ୍ତ ନଦୀରୁ ମୋତେ ପାରି କରାଇବୁ? କାହାକୁ କହୁଛନ୍ତି? ଦୁଶାସନକୁ ଦୁର୍ଯ୍ୟୋଧନ କହୁଛନ୍ତି ଯେ ତୋର ଗୁଣକୀର୍ତ୍ତନ କରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ, ତେଣୁ ତୁ ମୋତେ ରକ୍ତ ନଦୀରୁ ପାରି କରିବୁ। ଭେଳା କରିଣ ପଡ଼ିଲା ସେ ଦୁଶାସନର ଉପରେ, ଅଚେଷ୍ଟେ ବୁଡ଼ିଲା ରାଜା ତିନି ତାଳ ଗଭୀରେ। ସେ କ'ଣ କହୁଛନ୍ତି ନା, ଦୁଶାସନର ଯେଉଁ ଶବଟିକୁ ସେ ଭେଳା କରିକି ଗୋଟେ ନାବ ଭାବରେ ସେ କ'ଣ କରିଛନ୍ତି, ତା ଉପରେ ଯେତେବେଳେ ଚଢ଼େଇଛନ୍ତି, ତାଙ୍କର ଯେଉଁ ଶରୀରଟି କ'ଣ ହେଇଛି ନା ତିନି ତାଳ ଗଭୀରରେ ଯାଇ ବୁଡ଼ି ଯାଇଅଛି। ଛାଡ଼ିଲା ଦୁଶାସନକୁ କୂଳରେ ଥାଇ ଚାହିଁ, ଉପୁଚିଆଇ ଆସୁଅଛି ଶତାଣଇ ଭାଇ। ସେ କ'ଣ କହୁଛନ୍ତି ନା, ଛାଡ଼ିଲେ, ଏହା ଫଳରେ ଯେହେତୁ ତିନି ତାଳ ଗଭୀରକୁ ଦୁଶାସନର ଶବଟି ଯେତେବେଳେ ଯାଇଛି, ସେତେବେଳେ କ'ଣ କରିଛନ୍ତି ଦୁର୍ଯ୍ୟୋଧନ ନା, ତାଙ୍କର କୂଳରେ ରହିକି ଦୁଶାସନର ଶବଟିକୁ ସେ ଛାଡ଼ିଛନ୍ତି ଏବଂ ଦେଖୁଅଛନ୍ତି ଯେ ଉପରକୁ ଉଠି ଆସିକି ଭାସି ଆସୁଛି ତାଙ୍କର ଆଉ ଯେ 97 ଭାଇ ତାଙ୍କର ଭାସି ଆସୁଅଛନ୍ତି। ସବୁନ୍ତି ହିଁ ଘାନ୍ତିଏ ଧରଇ କୋଳ କରି, ରଧିର ନଦୀରେ ମେଲି ଦେଇ ଗୁଣନ୍ତ ସୁମରି। ଆଉ ସବୁ ଯେଉଁ ଆସୁଥିଲେ ତାଙ୍କୁ କୋଳ କରି ଧରୁଛନ୍ତି ଏବଂ ରଧିର ନଦୀରେ, ଏ ରକ୍ତର ନଦୀରେ ମେଲି ଦେଇଛନ୍ତି କ'ଣ, ତାଙ୍କର ଗୁଣ ସୁମର, ଗୁଣକୁ ସବୁ ସ୍ମରଣ କରୁଛନ୍ତି ଏଇ ରକ୍ତର ନଦୀରେ ସେ ଛିଡ଼ା ହୋଇ। ବାବୁ, ବୀରବର ପ୍ରତିଜ୍ଞାରେ ତୁମ୍ଭର ସର୍ବଦା, ନାଶକର ଦର୍ପ ଗଞ୍ଜରେ ତୁମ୍ଭର କରେଥାନ୍ତା ଗଦା। କହୁଛନ୍ତି ବାବୁ, ବୀରବର ପ୍ରତିଜ୍ଞାରେ ତୁମ୍ଭର ସର୍ବଦା, ତୁମର ସବୁ ପ୍ରତିଜ୍ଞା କ'ଣ? ବୀରବର ଭଳିଆ ପ୍ରତିଜ୍ଞା, ଯେମିତି ବୀର ଗୋଟେ ପ୍ରତିଜ୍ଞା ନାହିଁ, ତୁମ ପ୍ରତିଜ୍ଞା ହେଉଛି ସର୍ବଦା ସେଇଭଳି ପ୍ରତିଜ୍ଞା। ନାଶକର ଦର୍ପଗଞ୍ଜରେ ତୁମର କରିଥାନ୍ତା ଗଦା। ଆଉ ତୁମର ଯଦି ଆଜି କରରେ ଗଦା ଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ତୁମେ ନାଶ କରିଥାନ୍ତ ଦର୍ପଗଞ୍ଜ, ଯେଉଁମାନେ ସବୁ ଗର୍ବ କରୁଛନ୍ତି ବା ଶତ୍ରୁମାନଙ୍କର ଗଞ୍ଜନ ଗର୍ବଟିକୁ ତୁମେ ଖଣ୍ଡନ କରିଥାନ୍ତ। ବାବୁ, ତୁମ୍ଭେ ବଡ଼ ଗୁଣବନ୍ତ, ମୁଁ ଅଟଇ ଅପରାଧୀ, ଏ ରକତ ନଦୀ ପାର ହୋଇବାକୁ କହ କିସ ବଧି। ଯେ ବାବୁ, ତୁମ୍ଭେମାନେ ସମସ୍ତେ ହେଉଛନ୍ତି ଗୁଣବନ୍ତ, କିନ୍ତୁ ମୁଁ ହିଁ ତମମାନଙ୍କର ଅପରାଧୀ, ତେଣୁ ଏ ରକ୍ତର ନଦୀରେ ପାର ହେବା ପାଇଁ ମୋତେ କିସ ତମମାନେ ବୁଦ୍ଧି ଦିଅ। ବାବୁ, ତୁମ୍ଭ ଗୁଣ କହିବାକୁ ନାହିଁ ମୋତେ ଦିନ, ପୁଣି ଦେଖିଲା ଉପୁଚିଆଇ ଆସୁଅଛି ବୀରକର୍ଣ୍ଣ। ସେ କ'ଣ କହୁଛନ୍ତି ଯେ ବାବୁ, ତାଙ୍କର ଯେଉଁ ଭ୍ରାତାମାନଙ୍କୁ ସବୁ ଦେଖିକି କହୁଛନ୍ତି, ବାବୁ, ତୁମମାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ମୋ ପାଖରେ ଆଉ ଦିନ ନାହିଁ। ପୁଣି ଦେଖିଲା ଉପୁଚିଆଇ ଆସୁଅଛି ବୀରକର୍ଣ୍ଣ। ସେ କ'ଣ କହୁଛନ୍ତି? ପୁଣି ଦେଖିକି ପୁଣି ଦେଖୁଛନ୍ତି କ'ଣ ଯେ ଉପରକୁ ଉଠିକି ଭାସି ଆସୁଛି କିଏ ନା କର୍ଣ୍ଣ। ରଧିର ନଦୀରେ ତାର ତେଜ ଯେ ବିକାଶ, ରଧିର ରକ୍ତର ନଦୀରେ ତାର ତେଜଟି ବିକାଶ ହେଉଛି। କେଉଁ ଭଳିଆ ବିକାଶ ହେଉଛି ନା, ବାଳ ଅର୍କ ପ୍ରାୟକ ତାହାର ଶରୀର ଦିଶେ। ଅର୍କ ମାନେ କ'ଣ? ସୂର୍ଯ୍ୟ, ଯେଉଁ ଯେତେ ସକଳର ସୂର୍ଯ୍ୟ, ବାଳ ଅର୍କ ମାନେ ସକଳର ସୂର୍ଯ୍ୟ ପ୍ରାୟ ତାର ଯେଉଁ ଶରୀରର ଯେଉଁ ବିକାଶଟି ଦେଖାଯାଉଅଛି। କଳ କରି ଧଇଲା ତାହା କୁରୁବଇ ନାଥ, ହାହା ମୈତ୍ର ମୋହର ପ୍ରାଣର ପଞ୍ଚଭୂତ। ଏବଂ ଯେଉଁ ଦୁର୍ଯ୍ୟୋଧନ କଳ କରିକି ସେ ଧରିଲେ କାହାକୁ? କର୍ଣ୍ଣକୁ ଧରିଲେ ଏବଂ କହୁଛନ୍ତି, ହା ହା ମିତ୍ର ମୋହର ପ୍ରାଣର ପଞ୍ଚଭୂତ, ତୁମେ ପ୍ରାଣର ପଞ୍ଚଭୂତ ମୋର, ତୁମେ ମୋର ମିତ୍ର ମୋର। କଇନ୍ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟ ତ ଯୁଗତେ, ସଦରନ୍ତ ଛାଡ଼ିଣ ମୈତ୍ର ଆଶା କଲୁ ମତେ। ସେ କ'ଣ କହୁଛନ୍ତି ଯେ କୁଇନ୍ତାଙ୍କର ମାନେ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଅଟ ଏ ଯୁଗରେ ତୁ ହେଉଛୁ କାହାର ପୁତ୍ର ନା କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର। ଏବଂ ସଦରନ୍ତ ଛାଡ଼ିନ, ତୋର ଯେଉଁ ସହର, ଯେଉଁ ଭାଇ, ଭ୍ରାତା, ମାତା, ଏମାନେ ସମସ୍ତଙ୍କୁ, ଯେଉଁ ଭାଇ ସଦର ମାନେ ଯେଉଁ ନିଜସ୍ୱ ନିଜର ଲୋକମାନଙ୍କୁ ଛାଡ଼ିକି ତୁ ମୋତେ ମୋର ମିତ୍ର ହୋଇଥିଲୁ ଏବଂ ମୋତେ ଆଶା କରିଥିଲୁ, ଆଶ୍ରା କରିଥିଲୁ। କଇନ୍ତାଙ୍କର ବଲ ନକଲୁ ବୀରମଣି, ଆଦ୍ୟେ କଳପି କରି ତତେ ସଞ୍ଚିଲେ ଦିନମଣି। ଏବଂ କୁନ୍ତୀଙ୍କର ବଲ ନ କଲୁ, କୁନ୍ତୀଙ୍କର କଥାକୁ ତୁ ବୀରମଣି, ତୁ କୁନ୍ତୀଙ୍କର କଥାକୁ ତୁ ବଲ ନ କଲୁ, ମାନେ ତୁ କୁନ୍ତୀଙ୍କର କଥାକୁ ମାନିଲୁ ନାହିଁ। ଏବଂ ଆଦ୍ୟେ କଳପି କରି ତତେ ସଞ୍ଚିଲେ ଦିନମଣି, କିନ୍ତୁ ତାଙ୍କ କଳକୁ ତୁ ସିନା କୁନ୍ତୀର କଥା ମାନିଲୁନି, କିନ୍ତୁ କୁନ୍ତୀର କଳକୁ ପ୍ରଥମେ ଆଦ୍ୟରେ କିଏ ତତେ ପଠାଇଥିଲେ ନା ଦିନମଣି, ତତେ ଭଗବାନ ଯେଉଁ ସୂର୍ଯ୍ୟ ଦେବତା ତତେ ପଠାଇଥିଲେ। ଅମୃତ କୁଣ୍ଡଳ ବଜ୍ର କବଚ ଅଭେଦ ଛଉରି, ଦିନକର ନାଥ ତତେ ଏହନେକେ ସଞ୍ଚିତ କରି। ତୋର ଅମୃତ କୁଣ୍ଡଳ ଏବଂ ତୋର କପୋଚ ମାନେ କ'ଣ? ତୋର କବଚ, ବଜ୍ର କବଚ, ଅଭେଦ ଛଉରି। ଏଇ ଯେଉଁ କୁଣ୍ଡଳ ଏବଂ କବଚ, ଏଇଟା ହେଉଛି ଅବେଧ, ତାକୁ କେହି ଭେଦ କରିବେ ନାହିଁ, ଅବେଧ ଗୋଟେ ଛାଉଣି ଭଳି। ଦିନକର ନାଥ ତୋତେ ଏହନକ ସଞ୍ଚିତ କରି, ସେଥିପାଇଁ ଦିନକର ନାଥ, ସେଥିପାଇଁ ଭଗବାନ ତୋତେ କ'ଣ କରିଥିଲେ? ଏଇଭଳି ଭାବରେ ତୋତେ ପଠେଇକି ସଞ୍ଚିତ କରିଥିଲେ, ତୋତେ ପଠାଇଥିଲେ। ତୋର ଯେଉଁ କ'ଣ ଯେଉଁ ଆମର କର୍ଣ୍ଣଙ୍କର ଗୋଟେ ଶରୀରର ବା ତାଙ୍କର ଗୋଟେ ସେଫ୍ଟି ପାଇଁ କ'ଣ କରିଥିଲେ? ସେ ତାଙ୍କୁ ପଠେଇଥିଲେ। ଯାହାର ପାଦ ଭାରା ନ ସହଇ ମେଦିନୀ। ମେଦିନୀ କ'ଣ କରେ ନା ପୃଥିବୀ ତାଙ୍କର ପାଦଭାର ସହିପାରେ ନାହିଁ। କାହାର ପାଦଭାର? କର୍ଣ୍ଣଙ୍କର। ନ୍ୟାତପତି ପୂଜା କରଇ ତତେ ସତେଭାର ସୁବର୍ଣ୍ଣ ଦେ। ଆଉ ତତେ କ'ଣ କରନ୍ତି ନା ନିତ୍ୟାପତି ପ୍ରତିଦିନ ତତେ ପୂଜା କରନ୍ତି, ସତେଭାର ସୁବର୍ଣ୍ଣ ଦେଇକି ତତେ ପୂଜା କରନ୍ତି। ଗାଢ଼େ ଚରଣେ ପଡ଼ନ୍ତେ ମୁଖରୁ ବହଇ ଶ୍ରୋଣୀ, ଚରଣ ଭାରାତର ନସଏ ଧରଣୀ। କହିଲା ଯେତେବେଳେ ଗାଢ଼ ମାନେ ଜୋରରେ ତୋର ଯେତେବେଳେ ପାଦ ପଡ଼େ, ସେତେବେଳେ କ'ଣ କରେ ନା ଧରଣୀର ମୁଖରୁ ଶ୍ରୋଣୀ ବାହାରିଯାଏ, ବହଇଯାଏ ଏବଂ ଚରଣର ଭାର ଧରଣୀ ସହିପାରେ ନାହିଁ। ସତେ ଭାର ରତ୍ନ ଯେ ଦାନ ଦେଉ ନୀତି, ଦୁଃଖୀ ଜନ ଦେଖିଣ ସେ ବ୍ୟାକୁଳ ତୋର ମତି। କହୁଛନ୍ତି ସତେ ଭାର, 100 ଭାର ରତ୍ନ ତୁ ଦାନ କରୁ, ପ୍ରତିଦିନ ଦାନ କରୁ ଏବଂ ଦୁଃଖୀ ଜନ ଦେଖିଣ ସେ ବ୍ୟାକୁଳ ତୋର ମତି, ଏବଂ ଦୁଃଖୀ ଜନମାନଙ୍କୁ ଦେଖି ତୁ କ'ଣ ହଉ, ତୋର ଯେଉଁ ମସ୍ତିଷ୍କ ବ୍ୟାକୁଳ ହୋଇଉଠେ। ବ୍ରାହ୍ମଣ ରୂପ ଧରି ତତେ ମାଗିଲେ ଆଖଣ୍ଡଳ, ଅଭେଦ ଛଉରି ଦିଲୁ କପଚ କୁଣ୍ଡଳ। ବ୍ରାହ୍ମଣ ରୂପ ଧରି ତତେ ଯେଉଁ ଇନ୍ଦ୍ର ତତେ ମାଗିଲେ ଏବଂ ତୁ କ'ଣ କଲୁ ନା ତୋର ଯେଉଁ ଅଭେଦ ଛଉରି, ଯେଉଁ କର୍ଣ୍ଣ ଏବଂ କୁଣ୍ଡଳକୁ ତାଙ୍କୁ ତୁ ଅଭେଦ ଛଉରି ତାଙ୍କୁ ତୁ ପ୍ରଦାନ କଲୁ। ଗୋବିନ୍ଦେ ପ୍ରାର୍ଥନା କଲେ ବ୍ରାହ୍ମଣ ରୂପ ଧରି, ଭଜନେ ତ୍ରିପୁତି କଲୁ ପୁତ୍ର ବିଶିକେଶନ କୁମାରୀ। ଏବଂ ଗୋବିନ୍ଦ ଯେତେବେଳେ ତତେ ପ୍ରାର୍ଥନା କଲେ ବ୍ରାହ୍ମଣ ରୂପ ଧରିକି, ଯେତେବେଳେ ଗୋବିନ୍ଦ କୃଷ୍ଣ ଯେତେବେଳେ ତତେ ପ୍ରାର୍ଥନା କରିଛନ୍ତି, ତୁ କ'ଣ କରିଛୁ? ତୁ ଭଜନ ତ୍ରିପୁତି କଲୁ। ତୁ ଭଜନ କାହାକୁ କରିଛୁ, ତିଆରି କରିଛୁ ନା ବିଶିକେଶନକୁ, ତାଙ୍କର ଯେଉଁ ପୁତ୍ର ବିଶିକେଶନ, ବିଶିକେଶନକୁ ମାରିକି ତୁ ତାଙ୍କୁ ଭଜନ ଦେଇଅଛୁ। ମୈତ୍ର ଅନେକ ଦାନ କଲୁ ଯେ ବୁଡ଼ାଇଲୁ। ଏଇ ବିଶିକେଶନକୁ ମାରିବାର ତାତ୍ପର୍ଯ୍ୟ କ'ଣ? ସେ ଏତେ ବଡ଼ ଦାନୀ ଥିଲେ, ଯେତେବେଳେ ବ୍ରାହ୍ମଣ ରୂପରେ ସେ ମାଗିଛନ୍ତି ଯେ ମୁଁ ମାଂସ ଆହାର କରିବି, ପୁଣି କ'ଣ ନା ଯେଉଁ ମଣିଷର ମାଂସ, ସେତେବେଳେ ସେ କ'ଣ କରିଛନ୍ତି? ସେ କ'ଣ କହିଛନ୍ତି ନା ବିନା ଅପରାଧରେ ମୁଁ କିଭଳି ଭାବରେ ଅନ୍ୟ ଲୋକମାନଙ୍କୁ ମାରିବି? ତ ତାହା ଫଳରେ ସେ କ'ଣ କରିଛନ୍ତି ନା ନିଜ ପୁତ୍ରକୁ ମାରିକି ତାଙ୍କୁ ଭୋଜନରେ ତାଙ୍କୁ ଖାଇବା ପାଇଁ ଦେଇଛନ୍ତି। ମୈତ୍ର ଅନେକ ଦାନ କଲୁ ଯେ ବୁଡ଼ାଇଲୁ ସମ୍ପ୍ରଧି, ମୋହର ବ୍ରତିବାକୁ ଏବେ କରୁ କିନା ବୁଦ୍ଧି। କହୁଛନ୍ତି ମୈତ୍ର, ମିତ୍ର ତୁମେ ଅନେକ ଦାନ କରିକି ତୋର ଯେଉଁ ସମ୍ପ୍ରଧିକୁ ତୁ ବୁଢ଼ାଇଛୁ, କାହିଁକି? ତୁ ଯେଉଁ ତୋର ଯଦି କବଚ କୁଣ୍ଡଳ ଦେଇନଥାନ୍ତୁ ତାହେଲେ ଆଜି ତୁ ବଞ୍ଚିଥାନ୍ତୁ। ତେଣୁ ତୁ ତୋର ନିଜ ଭେଳାଟିକୁ ନିଜେ ତୁ ବୁଡ଼ାଇଛୁ। ମୋହର ବ୍ରତିବାକୁ ଏବେ କରୁ କିନା ଶୁଦ୍ଧି ବୁଦ୍ଧି ଯେ, ତେଣୁ ମୋ ବଞ୍ଚିବା ପାଇଁ ଏବେ କରୁ କିନା, ଏବେ କାହିଁକି ତୁ କିଛି ବୁଦ୍ଧି କରୁନାହୁଁ? ଅନେକ କାଳ ମୈତ୍ର ସମ୍ଭାଳିଲୁ ମୋତେ, ଅନେକ କାଳ ପର୍ଯ୍ୟନ୍ତ ମିତ୍ର ତୁ ମୋତେ ସମ୍ଭାଳିଥିଲୁ। ଏବେ ରକତ ନଦୀରୁ ପାର ହୋଇବି କେମନ୍ତେ? ତୁ ତ ମୋତେ ବହୁତ କାଳ, ବହୁତ ଯୁଗ ବା ବହୁତ ସମୟ ପର୍ଯ୍ୟନ୍ତ ମୋତେ ତୁ ସମ୍ଭାଳିଥିଲୁ, ଏବେ କହ ଯେ ମୁଁ ଏ ରକ୍ତର ନଦୀରୁ କିଭଳି ଭାବରେ ପାରି ହେବି? ମୈତ୍ର ଦାନେ ସୁରବନ୍ତ ଖାଣ୍ଡେଣ ସୁରବନ୍ତ। ସେ କହୁଛନ୍ତି ମୈତ୍ର, ତୁମ ଦାନରେ ବି ତୁମେ ସୁରବନ୍ତ ଏବଂ ଖାଣ୍ଡେଣ ଏବଂ ଯୁଦ୍ଧରେ ବି ତୁମେ ସୁରବନ୍ତ। ନବଦ୍ୱୀପ ସପତ ସାଗରେ ପଡ଼ଇ ତୋହର ଯେ କଥା। ନବଦ୍ୱୀପ ଏବଂ ସପ୍ତ ସାଗରରେ ତୋହର କଥା ସବୁଆଡ଼େ ପଡ଼ୁଅଛି। ଅପାର ଗୁଣ ତୋହର କହିତେ ନାହିଁ ବଳ। ତମର ତେଣୁ ଗୁଣ ହେଉଛି ଅପାର, କହିବା ପାଇଁ ମୋ ପାଖରେ ବଳ ନାହିଁ। ରୟଣୀ ପାଇଲେ ନ ବ୍ରତଇ ଜାଣିଲେ ପବନ ଦୁଲାଳ। ଏବଂ ଏଇ ଯେ ରୟଣୀ, ଏଇ ଯୁଦ୍ଧ କ୍ଷେତ୍ରରେ ମୁଁ ବଞ୍ଚି ପାରିବେ ନାହିଁ ଯଦି ପବନ ଦୁଲାଳ କିଏ, ଯଦି ଆମର ଭୀମ ଜାଣିବେ, ତାହେଲେ ମୁଁ ଏଇ ରଣକ୍ଷେତ୍ରରୁ ଆଉ ବଞ୍ଚି ପାରିବି ନାହିଁ। କୋକରି କର୍ଣ୍ଣର ଉପରେ ପଡ଼ଇ ମାଡ଼ି, କଳ କରିକି କର୍ଣ୍ଣ ଉପରେ ଯେତେବେଳେ ମାଡ଼ି ପଡ଼ିଛନ୍ତି, ରକତ ନଦୀରେ କର୍ଣ୍ଣ ପଡ଼ିଲା ବୁଡ଼ି, ରକ୍ତ ନଦୀରେ ଯାଇକି କର୍ଣ୍ଣ ବୁଡ଼ିଗଲା। ଛାଡ଼ଇ ମାନଗୋବିନ୍ଦ ଚଳଇ ତଡ଼ବେଗେ। ମାନଗୋବିନ୍ଦ ଯେଉଁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ତାଙ୍କୁ ଛାଡ଼ିଛନ୍ତି ଏବଂ ଚାଲିଲେ ତଡ଼ ବେଗରେ, ଜୋରରେ ଚାଲିଲେ। ଦ୍ରୋଣଙ୍କର ପିଣ୍ଡ ଆସୁ ଦେଖିଲାକ ଆଗେ। ସେ କ'ଣ ଦେଖିଲେ ନା ଦ୍ରୋଣଙ୍କର ପିଣ୍ଡଟି, ଶରୀରଟି ଭାସି ଆସୁଅଛି। ଆହା ଗୁରୁ ବୋଲି ଯେ ରବଇ କୁରୁପତି। ଆହା ଗୁରୁ ମୋହର କହିକି ସେ କ'ଣ କଲେ? ରବିଲେ, ମାନେ ତାଙ୍କର ଗୁଣସ୍ମରଣ କଲେ ବା କାନ୍ଦିଲେ। ତୋହର ବିଦ୍ୟା ଆମେ ହଇଲେ ଏଡ଼େ ଛତ୍ରୀ। ତୋହର ବିଦ୍ୟା ଯେଉଁ, ଯେହେତୁ ତାଙ୍କର ଗୁରୁ ଥିଲେ, ସେ ଯେଉଁ ବିଦ୍ୟା ଶିକ୍ଷା ଦେଇଛନ୍ତି, ତାହା ଫଳରେ ସେମାନେ ଆଜି ଏତେ ବଡ଼ ଯୋଦ୍ଧା ହୋଇଅଛନ୍ତି। ପରଶୁରାମଙ୍କ ତୋଷି ପାଇଲୁ ପ୍ରତିଗ୍ରହ, ଇନ୍ଦ୍ର ଦେବତା ତତେ ସମରେ ନହେ ରହ। କହିଲେ ପରଶୁରାମଙ୍କୁ ତଷିକି, ତାଙ୍କୁ ତଷିକି ମାନେ କ'ଣ? ତାଙ୍କୁ ହେଉଛି ପୂଜା କରିକି ବା ତାଙ୍କର ଗୁରୁ, ଆମର ୟାଙ୍କର ଗୁରୁ କିଏ ଥିଲେ? ଦ୍ରୋଣଙ୍କର ଗୁରୁ ଥିଲେ କ'ଣ? ପରଶୁରାମ। ତାଙ୍କୁ ତୁ ଖୁସି କରାଇ ତଷିକି ପାଇଲୁ ପ୍ରତିଗ୍ରହ, ତାଙ୍କ ଭଳିଆ ତୁ ପ୍ରତିଗ୍ରହ ପାଇଅଛୁ। ଇନ୍ଦ୍ର ଦେବତା ତତେ ସମରେ ନହେ ରହ, ଆଉ ଇନ୍ଦ୍ର ଦେବତା ସମରରେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ତୋ ସାମ୍ନାରେ ରହେ ନାହିଁ। ଅପାର ସ୍ନେହ ଯେ କର ଅର୍ଜୁନକୁ, କାଳେଣ ପ୍ରଭାବ ସେ କଲାଟି ଗୁରୁ ତାକୁ। କହିଲେ ଅପାର ସ୍ନେହରେ ତୁମେ ଅର୍ଜୁନକୁ ସ୍ନେହ କର, ଅପାର ସ୍ନେହ ତୁମେ କାହାକୁ କର? ଅର୍ଜୁନକୁ କର। କାଳେଣ ପ୍ରଭାବ ସେ କଲାଟି ଗୁରୁ ତୁକୁ। ତେଣୁ କାଳର ପ୍ରଭାବରେ ସେ ତୁମକୁ କ'ଣ କରିଥିଲେ? ସମୟ ଅନୁଯାୟୀ ସେ ତୁମ ଗୁରୁ କରିଥିଲେ। ଅର୍ଜୁନଙ୍କୁ, ଅର୍ଜୁନ ହେଉଛି ତୁମର ଶିଷ୍ୟ ଏବଂ ତୁମେ ତାକୁ ଅପାର ସ୍ନେହ କର। ଭରଦ୍ୱାଜଙ୍କ ନନ୍ଦନ ଯେ ଉତ୍ତମ ବ୍ରାହ୍ମଣ, ଚାରିବେଦେ ନିରିଜିତ ଜଗ ଜାଗ ଯଜ୍ଞ ବରଣ। ସେ କ'ଣ କହୁଛନ୍ତି ନା ଭରଦ୍ୱାଜଙ୍କର ନନ୍ଦନ, ଭରଦ୍ୱାଜଙ୍କର ନନ୍ଦନ କିଏ? ଦ୍ରୋଣ। ଦ୍ରୋଣଙ୍କର ପିତା ହେଉଛନ୍ତି କ'ଣ? ଭରଦ୍ୱାଜ। ଏହା ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ଆସିପାରିବ ଯେ ଆମର ଦ୍ରୋଣଙ୍କର ପିତାଙ୍କ ନାମ କ'ଣ? ତ ଭରଦ୍ୱାଜଙ୍କ ନନ୍ଦନ ଯେ ଉତ୍ତମ ବ୍ରାହ୍ମଣ, ତୁମେ ଗୋଟେ ଉତ୍ତମ, ଗୋଟେ ଭଲ ବ୍ରାହ୍ମଣ। ଚାରିବେଦେ ନିରିଜିତ ଜଗ ଯଜ୍ଞ ବରଣ, ଏବଂ ତୁମେ ଚାରିବେଦ ତୁମକୁ ଜଣା, ଜାଗ ଯଜ୍ଞ ସମସ୍ତରେ ତୁମେ ପାରଙ୍ଗମ। ଆବର ବିଶେଷ ଅଟନ୍ତି ବିଦ୍ୟାଗୁରୁ, ବ୍ରହ୍ମା ଶଙ୍କା କରଇ ଦେବ ଜଗ ମନ୍ତ୍ର ପଢ଼ୁ। ଯେ ତୁମେ ଆବର ବିଶେଷ, ତୁମେ ସମସ୍ତ କ୍ଷେତ୍ରରେ ତୁମେ ଏକ ବିଦ୍ୟାଗୁରୁ, ସମସ୍ତରେ ତୁମେ ଶ୍ରେଷ୍ଠ। ବ୍ରହ୍ମା ଶଙ୍କା କରନ୍ତି, ଯେତେବେଳେ ତୁମେ ଦେବଯୋଗ ମନ୍ତ୍ର ପଢ଼ ସେତେବେଳେ ବ୍ରହ୍ମା ମଧ୍ୟ ତୁମ ମନ୍ତ୍ର ଶୁଣି ସିଏ ମଧ୍ୟ ଶଙ୍କା କରନ୍ତି। ଶଙ୍କା ମାନେ କ'ଣ? ସିଏ ଗୋଟେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏଡ଼େ ବଡ଼ ବ୍ରହ୍ମଗୁରୁ ବାପକୁ ମାଇଲେ ପାଣ୍ଡବେ, ଧର୍ମ ବର୍ଦ୍ଧିତ ହୋଇଲେ କାଳ ଅବଧି ଏବେ। କହିଲେ ଏତେ ବଡ଼ ବ୍ରହ୍ମଗୁରୁ ପାପକୁ, ଯେଉଁ ବାପ ସଦୃଶ ବ୍ରହ୍ମଗୁରୁକୁ ମାଇଲେ କିଏ? ପାଣ୍ଡବମାନେ ମାଇଲେ। କାହିଁକି ମାଇଲେ? ଯେ ଧର୍ମ ବର୍ଦ୍ଧିତ, ଯେତେବେଳେ ଧର୍ମଟି ଅଧିକ ବର୍ଦ୍ଧିତ ହୋଇଯାଏ, କାଳ ସେତେବେଳେ ଅବେଦୀ ହୋଇଯାଏ, କାଳ ସେତେବେଳେ ବିପରୀତ ହୋଇଯାଏ। ଏହା ଫଳରେ ସେମାନେ ତୁମକୁ ଆଜି ମାରିଛନ୍ତି। ଗୁରୁ ହେ ପାଣ୍ଡବନ୍ତ ମାରିବୁ ବୋଲି 80 ସହସ୍ର ବଳଧନୁ ବହୁ, ନିର୍ଦ୍ଦୟା ହୋଇଣ ତୁ କିମ୍ପା ମୋତେ କଥା ନ କହୁ। ଯେ ତୁମେ ପାଣ୍ଡବଙ୍କୁ ମାରିବା ପାଇଁ ତୁମେ 80 ସହସ୍ର ବଳଧନୁ ନେଇଥିଲ ଏବଂ ନିର୍ଦ୍ଦୟ ହୋଇକି ସେମାନଙ୍କ ପାଖରେ ସେଠି ନିର୍ଦ୍ଦୟ ହୋଇଛ। କାହିଁକି ନିର୍ଦ୍ଦୟ ତୁମେ ତ ହବ, କାହିଁକି ମୋତେ ଏସବୁ କଥା କୁହ ଯେ ମୁଁ ଆଜି ସମସ୍ତଙ୍କୁ ମାରିବି ବୋଲି? ଅପାର ଯେ ଗୁଣ ତୁମ୍ଭର ମୋତେ କହିବାକୁ ବେଳ ନାହିଁ, ରାତ୍ର ପାଇଲେ ପାଣ୍ଡବେ ଜାଣିଲେ ନବ୍ରତ ମୁହିଁ। ଯେ ତୁମର ଗୁଣ ତ ଅପାର, ତାକୁ କହିବା ପାଇଁ ମୋ ପାଖରେ ସମୟ ନାହିଁ। କାହିଁକି ନା ରାତି ପାହିଲେ ପାଣ୍ଡବମାନେ ଜାଣିଲେ ମୁଁ ଆଉ ବଞ୍ଚିବି ନାହିଁ। ଅପାର ପ୍ରାର୍ଥନା ସେ କୋଳେ ଧରି ବଲି, ରକତ ନଦୀରେ ତାହାନ୍ତ ଦିଲା ହାତେ ପେଲି। ଅପାର ପ୍ରାର୍ଥନା, ସେ ବହୁ ପ୍ରାର୍ଥନା କଲା ଏବଂ ରକ୍ତ ନଦୀରେ ତାଙ୍କୁ ଯେଉଁ ହାଲକା ଟିକେ ପେଲି ଦେଇ କ'ଣ କଲା, ତା ଉପରେ ଯାଇକି ସେ ପୁଣି ତାଙ୍କୁ କୋଳ କଲେ। କୋଳ କରି ମାନଗୋବିନ୍ଦ ପଡ଼ିଲା କମାଡ଼ି, ତିନି ତାଳ ଗଭୀରେ ପଡ଼ିଲେ ଗୁରୁ ବୁଡ଼ି। କୋଳ କରିକି ଯେତେବେଳେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କୁ କୋଳ କରି ତାଙ୍କ ଉପରେ ମାଡ଼ିଛନ୍ତି, ସେତେବେଳେ ଯେତେବେଳେ ଚଢ଼ିଛନ୍ତି ଶବର ଉପରେ, ସେ ଶବଟି କ'ଣ ହେଇଛି? ତିନି ତାଳ ଗଭୀରକୁ ପୁଣି ବୁଡ଼ି ଯାଇଛନ୍ତି ଗୁରୁ। ବାହୁଡ଼ି ମାନଗୋବିନ୍ଦ ପଡ଼ିଲାକ ଡେଇଁ, ସେ କ'ଣ କଲେ? ଡେଇଁକି ମାନଗୋବିନ୍ଦ ପୁଣି ଆସିଲେ। ଆଶ୍ରିଜ କୁରୁନାଥ ଶ୍ରୋଣିତ ନଦୀଙ୍କି ଚାହିଁ, ପୁଣି କ'ଣ କଲେ? ଗୋଟେ ଆଶ୍ରା ଯେ କିଏ ଆସିବ, ପୁଣି ସିଏ ଯେଉଁ ରକ୍ତର ନଦୀକୁ ସିଏ ପୁଣି ଅନେଇଲେ। କ୍ରୋଧ କରି ମାନଗୋବିନ୍ଦ ଚଳଇ ମାନଘେନି, ସେ କ୍ରୋଧ କରିକି ଚାଲିଛନ୍ତି। ଦେଖୁଛି ଉପୁଚାଇ ଆସଇ ମନ୍ତ୍ରୀବର ଶକୁନି। ସେ ଦେଖୁଛନ୍ତି କ'ଣ ଯେ ଉପରକୁ ଉଠିକି ଭାସି ଆସୁଛି କିଏ? ତାଙ୍କର ମନ୍ତ୍ରୀବର ଶକୁନି। ସେ ଶକୁନି ହେଉଛି କ'ଣ? ତାଙ୍କର ଯେଉଁ ଦେଶରେ ସେ ମନ୍ତ୍ରୀ ଥିଲେ। ତେଣୁ ସେ କହୁଛନ୍ତି ମନ୍ତ୍ରୀବର ଶକୁନି ଆସୁଛନ୍ତି ବୋଲି ସେ ଦେଖିଲେ। କୋଳ କରି ଧଇଲା ସେ ମାନଚକ୍ରବର୍ତ୍ତୀ, ହା ହା ମାତୁଳ ତୁ ଭୂତ ଭବିଷ୍ୟ ଜ୍ଞାତା ମନ୍ତ୍ରୀ। ସେ କୋଳ କରିକି ତାଙ୍କୁ କୁଣ୍ଢେଇକି ତାଙ୍କର ଯେଉଁ ମାମୁଙ୍କୁ ସେ ମାନଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଧରିଲେ ଏବଂ କହୁଛନ୍ତି, ହା ହା ମାତୁଳ ମୋର, ମାମୁଁ ମୋର, ତୁମେ ଭୂତ ଭବିଷ୍ୟ ଜ୍ଞାତା, ତୁମେ ମନ୍ତ୍ରୀ ଏବଂ ତୁମେ ଭୂତ ଭବିଷ୍ୟ ତୁମକୁ ସବୁ ଜଣାଅଛି। ପାଣ୍ଡବନ୍ତ ନାଶ କରିତେ କଲୁ ଯେବଣ ବୁଦ୍ଧି, ପାଣ୍ଡବଙ୍କର ନାଶ କରିବା ପାଇଁ ତୁ ଯେ ମତେ ଯାହା ଯାହା ସବୁ ବୁଦ୍ଧି କରିଥିଲୁ, କାଳେ କାର୍ଯ୍ୟ ତୋହର ନହିଲାକ ସିଦ୍ଧି, କୌଣସି କାଳରେ କୌଣସି ସମୟରେ ତାହା ସିଦ୍ଧ ହେଲା ନାହିଁ ବା କାର୍ଯ୍ୟକାରୀ ହେଲା ନାହିଁ। ଭୋଜନ କାଳେ ବିଷ ଲଡ଼ୁ ଖୁଆଇଲୁ ଭୀମକୁ, ବାନ୍ଧି ଜଳେ ମେଲିଦେଲୁ ନାଗୁଣୀ ଖାଇବାକୁ। ଏବଂ ତୁ କ'ଣ କରିଥିଲୁ ନା ଭୋଜନ କାଳରେ ବିଷ ଲଡ଼ୁ ତୁ ଭୀମକୁ ଖୁଆଇଥିଲୁ ଏବଂ ବାନ୍ଧିକି ଜଳେ ମେଲି ଦେଲୁ ନାଗୁଣୀ ଖାଇବାକୁ, ଏବଂ ତାକୁ ଭୀମଙ୍କୁ ବାନ୍ଧି ଦେଇକି କ'ଣ କରିଥିଲୁ ନା ନାଗୁଣୀ ଖାଇବା ପାଇଁ ତାକୁ ଜଳରେ ପକାଇ ଦେଇଥିଲୁ। କେତେ ସ୍ନେହ ମାମୁଁ କରିଥିଲୁ ମୋତେ, ଏବେ ସେ ସଙ୍କଟୁ, ଏବେ ଏ ସଙ୍କଟୁ ପାର ହୋଇବି କେମନ୍ତେ। ଯେ ମାମୁଁ, କେତେ ସ୍ନେହ ତୁମେ ମୋତେ କରିଥିଲ, ଏବେ କୁହ ଏଇ ଯେଉଁ ସଙ୍କଟ, ଏଇ ବିପଦରୁ ମୁଁ କେମିତି ପାର ହେବି? ପୁଣ ଯତୁ ଘରେ ଯେ ଭିଆଇଲୁ କୁଟେ, ଯୋଉ ସଜଳ ସ ଆବର ଘୃଣାଘୃତ ଛଣ ପଟେ। ଏବଂ କ'ଣ କରିଥିଲୁ? ପୁଣ ତୁ ଜତୁ ଘର ଭିଆଇଲୁ, ମାନେ ରଚିଥିଲୁ କୂଟ କପଟ କରିକି। ଏବଂ ସେ ଯେଉଁ ଜତୁ ଘରଟା କେଉଁଥିରେ ସଜ୍ଜିତ ମାନେ କରାହେଇଯାଇଥିଲା ନା ଜଉ, ଗୁଆ, ଘିଅ, ଛଣ ଏଇଗୁଡ଼ାକରେ ତାକୁ ତୁମେ ସଜେଇଥିଲ ବା ତାକୁ ଯେଉଁ କ'ଣ ନିର୍ମିତ କରିଥିଲ। ତ ପିଲାମାନେ, ଆଜି ଆମେ 138 ପଦ ଯାଏ ପଢ଼ିଲେ ଏବଂ ଏହାର ପରବର୍ତ୍ତୀ ପଦକୁ ଆମେ ପୁଣି ଏହାର ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ କିଛି ବି ଡାଉଟ୍ କମେଣ୍ଟ ସେକ୍ସନରେ କରନ୍ତୁ। ତା ସହିତ ମୁଁ ସବୁବେଳେ କହିଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତତ୍ ସହିତ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ପଢ଼ନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ।